ହାତୀ ସ୍ଥାନାନ୍ତର ପାଇଁ ଆସିଛି ନୂଆ ଗାଡ଼ି। ଅନୁଗୋଳ ଜଙ୍ଗଲ ବିଭାଗକୁ ଆସିଛି ଏକ ସ୍ୱତନ୍ତ୍ର ଟ୍ରକ୍ ଐରାବତ। ଏହାକୁ ଅନୁଗୋଳ ତଥା ରାଜ୍ୟର ଅନ୍ୟ ଜିଲ୍ଲାରେ ହାତୀ ସ୍ଥାନାନ୍ତର ପାଇଁ ବ୍ୟବହାର କରାଯିବ। ଟ୍ରକ୍ଟି ସ୍ୱତନ୍ତ୍ର ଭାବରେ ନିର୍ମାଣ କରାଯାଇଛି। ହାତୀ ସ୍ଥାନାନ୍ତର ବେଳେ ଆବଶ୍ୟକ ହେଉଥିବା ସବୁ ଉପକରଣ ଏଥିରେ ଉପଲବ୍ଧ। ହାତୀ ଉଠିବାକୁ ସ୍ୱତନ୍ତ୍ର ଲିଫ୍ଟ ଲାଗିଛି। ହାଇଡ୍ରୋଲିକ୍ ଲିଫ୍ଟ, 4 ଟନ୍ ଓଜନର ୱିଞ୍ଚ ଏବଂ ଜେନେରେଟର ସହିତ ସ୍ୱତନ୍ତ୍ର ବ୍ୟବସ୍ଥା ଏ ଗାଡ଼ିରେ କରାଯାଇଛି। ଫଳରେ ପୂର୍ବରୁ ଟ୍ରକ୍ରେ ଯେଉଁଭଳି ହାତୀଙ୍କୁ ନିଆଯାଉଥିଲା, ସେଭଳି ସମସ୍ୟା ଆଉ ହେବ ନାହିଁ। ରାଜ୍ୟରେ ପ୍ରଥମ ଥର ପାଇଁ ଏଭଳି ସ୍ୱତନ୍ତ୍ର ଟ୍ରକ୍ ଆସିଛି। ଏଥିରେ ପାଣି ଟ୍ୟାଙ୍କର ସହିତ ସିସିଟିଭି ବି ରହିଛି।
ଏହାର ଆରାଉଣ୍ଡ ଟୋଟାଲ ଛୋଟିଆ ମୋଟିଆ ମିଶିକିରି 52 ଫିଚର୍ସ ଅଛି। ତ ଜେନସେଟ୍ ଅଛି, ତାପରେ ୱାଟର ପମ୍ପିଂ ସିଷ୍ଟମ ଅଛି। ଲୋକାଲି ସପୋଜ ଗୋଟେ ଲୋକେସନ କୁ ଯାଉଥିବେ, ବାଟରେ ଥିବେ, ସେପଟେ ବି ଯଦି ୱାଟର ବଡି କିଛି ମିଳିଲା କି ୱାଟର ସୋର୍ସ ମିଳିଲା, ଏ ପମ୍ପ ୱାଟର ସକ୍ କରିପାରିବେ। ଓ ନିଜେ ଟ୍ରକ୍ ଭିତରେ ହିଁ ଗୋଟେ 2200 litre water tank ଅଛି, ସେ ଟ୍ୟାଙ୍କରେ ସେ ପାଣି ଭର୍ତ୍ତି କରିପାରିବ। ତାପରେ ମିଷ୍ଟିଂ ପାଇଁ ଗୋଟେ ମେକାନିଜମ ଅଛି। ସପୋଜ ଯେବେ ହାତୀ ଥିବ ଟ୍ରକ୍ ଭିତରେ, ତ ମିଷ୍ଟିଂ ହେଇପାରିବ, ସୋ that body temperature, ହାତୀ ବଡି ଟେମ୍ପରେଚର କଣ୍ଟ୍ରୋଲ କରିବା ପାଇଁ। ତାପରେ ଉପରେ ଗୋଟେ ସେଡ୍ ଅଛି, ସେ ବି ଯେବେ ଯଦି ଦରକାର ହବ ରିମୁଭ ହେଇପାରିବ, ଆଉ ଯେବେ ଦରକାର ହବ ସବୁ ଲଗାଇ ପାରିବେ। ସବୁ ରିମୁଭେବଲ ଅଛି, ଅଟୋମେଟିକଲି ରିମୁଭ ହବ। ତାପରେ ସବୁ କନଷ୍ଟ୍ରେଣ୍ଟ କରିକି ରଖିବା ପାଇଁ ଲେଗ ଲକିଂ ସିଷ୍ଟମ ଅଛି। ତାପରେ ଗୋଟେ ଏୟାର କୁସନ ସିଷ୍ଟମ ବି ଅଛି, ସବୁ ସେଣ୍ଟ୍ରାଲରେ ରଖିବା ପାଇଁ, ସୋ that ଯେବେ ହାତୀ ଟ୍ରକ୍ ଭିତରେ ଥିବ, ସେ ମୁଭମେଣ୍ଟ କିଛି କରିବନି। କାହିଁକି ବେଳେ ବେଳେ କଣ ହୁଏ, ଯେବେ ହାତୀକୁ ଆପଣ ଟ୍ରକରେ ସିଫ୍ଟ କରିବା ପାଇଁ ଚାହିଁବେ, ସେ ଟିକେ ଅନକମ୍ଫର୍ଟେବଲ ହେଇଯିବ। ସେ ଇଆଡେ ସାଡେ ଡାଇରେକ୍ସନ, ସେ ଏତେ ବିରାଟ ଆନିମାଲ, ହେଭି ଆନିମାଲ, ସେ ଯଦି ଗୋଟେ ଡାଇରେକ୍ସନକୁ ଟିଲ୍ଟ ହେଇଗଲା, ଟ୍ରକ୍ ବି ପଲଟି ପାରିବେ। ତ ସେଇ ଜିନିଷକୁ ଆଭଏଡ କରିବା ପାଇଁ ସବୁ ପୁରା ସେଣ୍ଟରରେ ରଖିବା ପାଇଁ ସେ ସବୁ ସିଷ୍ଟମ ଏହାରେ କରାଯାଇଛି।